ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ମୁଁ ଆଜି ରାନ୍ଧିଛି ତତଲା ଭାତ ଆଉ ମୂଳା ଭଜା, ଡାଲମା। ଆସନ୍ତୁ କିପରି ହେଲା ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ମୂଳା ହରିଆ ନେଇକି ଆସୁଛି। ମୂଳା, ଆଳୁ, ସାରୁ, କଦଳୀ ଏସବୁ ପକାଇ ଡାଲମା କରିବି ଆଉ ମୂଳା ଭଜା, ସ୍ପେସିଆଲି ମୂଳା ଭଜା କରିବି। ଦେଖନ୍ତୁ, ମୁଁ ମୂଳା ଭଜା କିପରି ପ୍ରସ୍ତୁତ କରୁଛି। ମୂଳାକୁ କାଟି କୁଟି ଥୋଇ ନେଲି। ତାପରେ ମୂଳାକୁ ସାଇଜ୍ କରି ଗୋଲ ଗୋଲ କରି ତାକୁ କାଟିନେଲି। ଦେଖନ୍ତୁ, ମୁଁ ମୂଳା କାଟୁଛି। କାଟି କୁଟି ଆଗ ଡାଲମା ପାଇଁ ଅମୃତଭଣ୍ଡା ଫମୃତଭଣ୍ଡା ସବୁ ବସେଇ ଦେଇ ପ୍ରେସରରେ ତାକୁ ସିଟି ମାରିବାକୁ ଛାଡ଼ିଦେଲି। ତା ଦେହରେ ପୁଣି ଦେଇଦେଲି ଇଏ ବାଇଗଣ, ଟମାଟର ଡାଲମାରେ ପକାଇବା ପାଇଁକି। ଦେଖନ୍ତୁ, ମୁଁ ଡାଲମାରେ ପକାଇବା ପାଇଁ ବାଇଗଣ କାଟୁଛି। ବାଇଗଣ ଏ ଯେଉଁ ସରି, ଡାଲମାରେ ପକାଇଲି ସବୁ ବାଇଗଣ, ଆଳୁ, ସାରୁ, କଦଳୀ, ଅମୃତଭଣ୍ଡା, କଖାରୁ ସବୁ ପକାଇ ପକାଇ ଧୋଇକି ମୁଗ ଯାଇ ପକାଇ ତାକୁ ଡାଲମା କରିବି। ମୁଁ ଟମାଟୋ କାଟି ପକାଇବି। ତାପରେ 2ଟା ଟମାଟୋ ପକାଇଲେ ଖଟା ହେବ, ହଉନାହିଁ ଖଟା। ଡାଲମା ଟିକେ ମୁଗ ଯାଇ ଖଟା ହେଲେ ଟିକେ ଡାଲମା ଭଲ ଲାଗେ। ତାପରେ ସବୁ ଧୋଇ ନେଇ ପାଣି ଦେଇଦେଲି। ପାଣି ଦେଇ ପ୍ରେସର କୁକର୍ର କଭର୍ ଦେଇକି ତାକୁ ବସେଇଦେଲି। ଚାଲନ୍ତୁ ଯିବା ବସେଇବା। 4ଟା ହୁଇସିଲ୍ ମାରିବା ପର୍ଯ୍ୟନ୍ତ ଇଣ୍ଡକ୍ସନରେ ତାକୁ ଡାଲମାକୁ ବସେଇଦେଲି। ତାପରେ ଯିବା, ଚାଲ ମୂଳା ଭାଜିବା କେମିତି। ମୂଳାକୁ କାଟି କୁଟି ମୂଳା ଆଉ ଆଳୁ ତାକୁ ଗୋଲ ଗୋଲ ସାଇଜ୍ର କାଟି ନେଇଥିଲି। ଇଣ୍ଡକ୍ସନରେ ବସେଇଦେଲି। ଅନ୍ ଥିଲା, ତାକୁ ଅନ୍ କରିକି ବସେଇଲି। ଦେଖନ୍ତୁ, ମୂଳା ଆଳୁକୁ ସାଇଜ୍ କରି କାଟିଥିଲି। ମୂଳା ଭିତରେ ସେ ଯେଉଁ ଗୋଲ ଗୋଲ କ'ଣ ସେ ବାହାରିଲାନି, ମୁଁ ତାକୁ ବାହାର କଲିନି। ସାଇଜ୍ କରିକି କାଟିଦେଲି ଗୋଲ ଗୋଲ କରିକି। ମସଲା ପାଇଁ, ମୂଳାରେ ଦେବା ପାଇଁ ମସଲା ଦେବା ପାଇଁ କି ଏ ଯେଉଁ ମସଲା ପ୍ରସ୍ତୁତ କରିବା, ପିଆଜ, ରସୁଣ, ଜିରା ତାକୁ ମିକ୍ସଚର୍ ଗ୍ରାଇଣ୍ଡର ଜାର୍ରେ ତାକୁ ପେଶି ନେବା। ଡାଲମା ସିଟି ବାଜିଗଲାଣି, 4ଟା ସିଟି ହେଇଗଲାଣି, ତାକୁ କାଢ଼ି ନେଉଛି। ପ୍ୟାନରେ ବସେଇଦେଲି ତେଲ ଗରମ କରି, ସେଥିରେ ଫୁଟଣ ଦେଇକି ମସଲାକୁ କଷି ଦେଇକି ମୂଳାକୁ ପକାଇଦେଲି। ଲୁଣ ହଳଦୀ ଦେଇକି ସିଝେଇଦେଲି। ଏପଟ ସେପଟ କରି ଘାଣ୍ଟୁଛି। ଦେଖୁଛି ମୂଳା ଯଦି ସିଝିଥିବ। ସିଝିନି, ଆଉ ଟିକେ ଗଲେ ସିଝିଯିବ। ଆଉ ଦେଖନ୍ତୁ, ମୂଳାକୁ କାଢ଼ି ନେଇକି ଆଉ ଟିକେ ସିଝିଲା ପରେ ତାକୁ କାଢ଼ି ନେଲି। ତାପରେ ଡାଲମା ଛୁଙ୍କ ଦେବା ପାଇଁ ଡାଲମାକୁ ଛୁଙ୍କ ଦେଇଦେଲି। ଦେଇକି ସେଥିରେ ଜିରା ଲଙ୍କା ଗୁଣ୍ଡ ଗୋଳେଇ ଦେଉଛି। ତାପରେ ପୁଣି ପଲମ ବସେଇ ମୂଳାକୁ ତେଲ ପକାଇ ଛୁଙ୍କ ଦେବା ଜାରିଲି। ଆଉ ଦୁଇଥର ହେଲା, ତାକୁ ଜାରିକି କାଢ଼ିଲି। ଦେଖନ୍ତୁ, ସେପଟକୁ ପଳେଇ ଯାଉଛି। ମୂଳା ଭଜା ମୋର ପ୍ରସ୍ତୁତ ହେଇଗଲା। ଆସନ୍ତୁ ଖାଇବା। ଦେଖିଲେ, ମୋ ସ୍ୱାମୀ ଖାଇଲେ, ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ଏବେ ରହୁଛି।